Birthday gift.
ହେଁ ଭାଇ, ପ୍ରିୟର ହିନ୍ଦୀ ମାଷ୍ଟରାଣୀ। Good morning to all. ଆଜି ହେଉଛି Sunday, happy Sunday to all. ମୁଁ ଯାଉଛି ଆଜି ଟିକେ ଗୁଡିଙ୍କ ଡିମାଣ୍ଡରେ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିବି, ତାଙ୍କୁ ବହୁତ ପସନ୍ଦ। କ'ଣ ପୋଇ ଫୋଇ ଆଣିବି ପକେଇ ଖାଇବା ପାଇଁ ନା ଖାଲି ବି ଆସିବି? ଖାଲି ଛୋଟ ଛୋଟ ଚିଙ୍ଗୁଡ଼ି, ନହେଲେ କିଛି ଆସିବନି। ଓନ୍ଲି ଚିଙ୍ଗୁଡ଼ି।
ଫୋନ କରିବି ଆଉ।
ହଁ, ଓନ୍ଲି ଛୋଟ ଛୋଟ ଚିଙ୍ଗୁଡ଼ି। ମୁଁ ଏବେ ବାହାରିଲି, ବହୁତ ଲେଟ୍ ହେଲା ଉଠୁ ଉଠୁ, ଆଜି 8ଟା 15-20 ହେଇଗଲା ଉଠୁ ଉଠୁ। ତ ଯାଉଛି ଏବେ ଚିଙ୍ଗୁଡ଼ିଟା ନେଇକି ଆସେ। ଚାଲ, ज़्यादा कस्टमर है इसलिए। ହାଫ୍ କେଜି ଦେ। ଏଇ ଚିଙ୍ଗୁଡ଼ି ତାର ଭାରି ପସନ୍ଦ। ଛୋଟ ଛୋଟ ଚିଙ୍ଗୁଡ଼ି ନେଇ ଆମକୁ ବାଛିବାକୁ ପଡ଼ିବ। ଖାଲି ନେଇ ଆସିଲି, ଆଉ କିଛି ନାହିଁ, ଆଉ ତ ସବୁ ନେଇଯାଇଥିଲୁ। ତାର ଏଇ ଛୋଟ ଚିଙ୍ଗୁଡ଼ି ହେଲେ କ'ଣ ଟିକେ ଭଲ ଲାଗେ ଖାଇବାକୁ। ଯିବା, ବହୁତ କାମ ଅଛି, ପୁଣି ଏପର୍ଯ୍ୟନ୍ତ ବ୍ଲଗ୍ ଏଡ଼ିଟ୍ କରିନି।
ହେଇଗଲା।
କଣ୍ଢେଇ ଆମର ଚିଙ୍ଗୁଡ଼ି ଛଡ଼ଉଛନ୍ତି। କଣ୍ଢେଇ କଲା ବେଳେ ମୁର୍ଖି ହସା ଡାକୁଥିଲେ ମାମୁଁ ଘରେ କଣ୍ଢେଇ ଆଉ ନାଇଁ। ମାନେ କଣ କଣ୍ଢେଇ ପସନ୍ଦ ତୋର ନା କଣ୍ଢେଇ ଆଣି ଦେଉଥିଲେ ତୋତେ ନା କଣ୍ଢେଇ ଭଳି ଦେଖାଯାଉ? ଏ ଭାଇ।
କଣ୍ଢେଇ ଭଳିଆ ଦେଖାଯାଏ।
ଭଲ। ଏଇ ଚିଙ୍ଗୁଡ଼ି ଭଲ ଲାଗେ ତୋତେ ନା କ'ଣ? ଇଏ ପୁରା ଛୋଟ ଛୋଟ ହେଇଯିବ ଭାଜିଦେଲେ।
ମସ୍ତ ଲାଗେ।
ତାକୁ ବହୁତ ଖୋଜିଲି, ପୋଇ ମିଳିଲାନି।
କିଲୋ କେତେ?
280। ଚିଙ୍ଗୁଡ଼ି ପୁରା ରେଡି ରେ ଭାଇ।
ଆଉ କିଲେ ନେଇ ଆଇଲୁନି।
କ'ଣ ସବୁ ଖାଆନି, 10 ଟଙ୍କା ଦେବି, ସବୁ ଖାଆନି।
ନା, ଭାତରେ ଖାଇବା।
ନାଇଁ, ସବୁ ଖାଇଦେନି ଦେଖିବା, 10 ଟଙ୍କା ଦେବି।
ମୁଁ ତ ଖାଇଦେବି ଏ ଚିଙ୍ଗୁଡ଼ି।
ଖାଇଦେବୁ ତ ସବୁ ହେଲା।
ଛୋଟ ଚିଙ୍ଗୁଡ଼ି ମାନେ ମୋର ଲୋଭ ସମ୍ଭାଳ।
ଚିଙ୍ଗୁଡ଼ି ଆଜି ପୁରା ରେଡି, ଅଲଗା ପ୍ରକାର। ଆଜି ଗୋଟେ ପୁରା ଖୁସିରେ ବନଉଛନ୍ତି, କାହିଁକିନା ତାର ଫେଭରେଟ୍ ଚିଙ୍ଗୁଡ଼ି ଏଇଟା।
ମୁଁ ସବୁଦିନ ଖୁସିରେ ବନାଏ।
ଆଉ ସତ କହିବୁ, ଗୋଟେ କ୍ୱେଶ୍ଚିନ୍, କେତେ ଗ୍ରାମ ଗୋଟେ ଖାଇଲୁଣି କରୁ କରୁ? ନା, ସେ ଖାଏନି ରୋଷେଇ ବେଳେ, ଖାଇନି, ମିଛରେ ଗୋଟେ କହୁଥିଲା। ମୁଁ କିନ୍ତୁ ଖାଏ ରୋଷେଇ କଲାବେଳେ। ରୋଷେଇ କଲାବେଳେ ଟିକେ ଟିକେ ଖାଇ କରିବ, ସେ ଗୋଟେ ଅଲଗା ମଜା। ହଉ, ଜଲ୍ଦି ଜଲ୍ଦି ସାରିଦେ।
ଏତିକି କାହାକୁ ହବ?
ହୁଁ, ହେଇଯିବ ହେଇଯିବ, ଏତିକି ହେଇଯିବ। ଗାଧୁଆ ସରିଲା, ରୋଷେଇ ବି ଶେଷ। ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ନା ଚିଙ୍ଗୁଡ଼ି କ'ଣ?
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ଆଳୁ।
ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ଶୁଖୁଆ ବା ଇଏ ନା ଇଏ ନା।
ଆଳୁ ଭଜା।
ସରୁ ଆଳୁ, ମୁଁ ତାକୁ କହିଥିଲି ନା ଚିଙ୍ଗୁଡ଼ିରେ ଆଳୁ ପଡ଼ିବ, ସେ ପକେଇଛି ଆଳୁ। ଆଉ ହଁ, ଇଏ ମାନେ
କମ୍ପଲସରି।
ଏଇଟା ତୋର ହେଉଛି ଷ୍ଟାର୍ଟର ନାଇଁ, ଇଏ ହେଲା ମେନ୍ କୋର୍ସ। ହଉ ଚାଲ ଖାଇଦେବା, ଆଜି ରବିବାରଟା, ଚିଙ୍ଗୁଡ଼ିରେ ଖେଳ ଚାଲିଲାଣି, ବାଡ଼େଇଲାଣି ଗୋଟେ। ହଉ ଖାଇବା ଖାଇବା। ତ ଆମେ ଏବେ ବାହାରିବୁ ଟିକେ ରିଲାଏନ୍ସ ସ୍ମାର୍ଟ, କାହିଁକିନା ଗୁଡି କ'ଣ କହିଲେ ଚାଲ ଟିକେ କିଣାକିଣି କରିବା। କୋଉଥିପାଇଁ ଯିବା?
କଣ ଆଣିବା ଆଉ?
କ'ଣ ଆଣିବା?
କାଲି ତମ ବାର୍ଥଡେ ପାଇଁ କଣ କରିବା? କ୍ଷୀରି।
କହୁଛି କାଲି କିଛି ନୂଆ ନୂଆ ଆଇଟମ୍ ରୋଷେଇ କରିବ। ତ ଟିକେ କ'ଣ ମିଲ୍କ ମେଡ଼୍ ଗୋଟେ ଆଣିବ, କ୍ଷୀରି କରିବ, ଆଉ କ'ଣ ସେମିତି ଗୋଟେ ଆଉ କିଛି ତାର ପ୍ରୋଗ୍ରାମ୍ ଅଛି, ପ୍ଲାନ୍, ବହୁତ ପ୍ଲାନ୍ ପ୍ରୋଗ୍ରାମ୍ କରିଛି ସେ, କ'ଣ କରିବ କେଜାଣି। ତ ଏବେ ଜଷ୍ଟ ବାହାରି ଯିବୁ। ବର୍ଷା ନାହିଁ ଆଜି, ବଟ୍ ପାଗ ପୁରା ବର୍ଷା ଏମିତି ଧରିଲା ଭଳିଆ ଲାଗୁଛି। ଏଇଠି ପାଖରେ ସ୍ମାର୍ଟ, ଆମେ ପଳେଇବୁ ଜଲ୍ଦି। ସେ ଏବେ ସନ୍ଧ୍ୟା ଦେଇଦେବ, ସନ୍ଧ୍ୟା ଦେଇ ସାରି ବାହାରିଯିବୁ ତ ଆମେ ରିଲାଏନ୍ସ ସ୍ମାର୍ଟ। ଆଜିଠୁ କାଲି ଯେତେକ ଖର୍ଚ୍ଚ ସବୁ ଗୁଡିର।
ଆଉ
ହଁ, ବୁଝିଲୁ, ଚାବି ଆଣିଛୁ, ଚାଲ ଦେଖା। ଆସିଗଲୁ
ସବୁ ନା 10 ବି ମିଳୁନି, 15 ଉପରେ।
ସ୍ମାର୍ଟରେ ପହଞ୍ଚିଗଲୁ। ଗୁଡି କହିଲା କି ଚାଲ ଟିକେ ଟ୍ରେଣ୍ଡସ୍ ଟିକେ ଯିବା, ଏଇ ପାଖରେ ଟ୍ରେଣ୍ଡସ୍ ଅଛି ତ, ଟ୍ରେଣ୍ଡସ୍ ଟିକେ ଯାଉଛୁ, ଟିକେ ବୁଲିକି ପଳେଇ ଆସିବା। ଗୋଟେ ହୁଡ଼ିସ୍ ଦେଖିବାର ଅଛି।
ନଥିବ।
ହୁଡ଼ିସ୍ ଗୋଟେ ନେବାର ଅଛି, କାଲି ମିଳିଲାନି ସେଠି। ମାନେ କ'ଣ ଦେଖିଲୁ ସବୁ ଏତେ ୱିଣ୍ଟର କଲେକ୍ସନ୍ ଆସିନି, ଭଲ ଭଲ ଥିଲା।
12 15 ହେଇନି। ହଉ, ପଚାରିବା।
ସୁପର ଡ୍ରାଏରେ ଗୋଟେ ଚଏସ୍ ହେଇଥିଲା, ହେଲେ ଭଲ ଲାଗିଲାନି କଲର୍ଟା। ତ ଏବେ ଟ୍ରାଏ କରିବା, ଦେଖିବା, ଏଇଠି ମୋତେ ଲାଗୁଛି ମିଳିଯାଇପାରେ, ଲେଖିଛି ତ ୱିଣ୍ଟର ସ୍ପେଶାଲ କଲେକ୍ସନ୍ କିଛି ବି ଆସିନି।
ହଁ,
କେବଳ ଗୋଟେ ଫୁଲ୍ ସ୍ଲିଭ୍ ବାଲା ନେଲି।
ଟୋଟାଲର
ଟର୍ଟଲର ନା ନୂଆ ଏଇଟା ଟିମ୍ ସ୍ପିରିଟ୍ର। ଟର୍ଟଲର ମିଳିଲାନି ଆମର, ଟିମ୍ ସ୍ପିରିଟ୍ର ଗୋଟେ ମିଳିଲା, ଭଲ ଅଛି। ଯାହା ହଉ ଗୋଟେ ହିଁ ଥିଲା ଏମ୍ର।
ଏଇଟା ଭଲ ଲାଗୁଛି।
ସରିଲା, କିଛି ନାହିଁ। ଆଜି ବହୁତ କମ୍, ଆଜି ବହୁତ କମ୍, କାହିଁକି ନା ଖାଲି ଯାହା ଟିକେ ତେଲ 2ଟା ଖଣ୍ଡ ଆଣିଲୁ, ଗୋଟେ ସୋରିଷ ତେଲ, ରିଫାଇନ୍। ତାପରେ ଆଉ ମିଠା ପିଠା ଖୋଜିଲୁ, ହେଲେ ଟିକେ ଏକ୍ସପେନ୍ସିଭ୍ ହେଲା, ଯେଉଁଟାକି ବାହାରେ ସେଇଗୁଡ଼ା ଶସ୍ତାରେ ମିଳିଯିବ। ନାଇଁ, ଫାଲତୁରେ ବେକାର ଟ୍ୟାକ୍ସ ଫ୍ୟାକ୍ସ କାହିଁ ଦେବା ଏଠି? ଆଉ କ'ଣ? ତାପରେ ଆଉ ବି ଆଣିଲୁ ଲେମୋନେଡ଼୍ ବି ଗୋଟେ ଦୁଇଟା ଆସିଲା, ଆମର ଫେଭରାଇଟ୍ ଲେମୋନେଡ଼୍ ବିସ୍ଲେରୀର। ଚାଲ ଦେଖିଥିବା ମାର୍କେଟରେ ଆଉ କେଉଁଠି ମିଳୁଛି ଆଉ।
ହଁ, ଚାଲ ଦେଖିବା।
ଚାଲ। ଗୁଡିକୁ ରୁମ୍ରେ ଛାଡ଼ି ମୁଁ କହିଲି ଯାଉ ଟିକେ ବିୟର୍ଡ଼ ଟିକେ ସାଇଜ୍ କରିଦେଇ ଆସିବି। ତ ତାକୁ ରୁମ୍ରେ ଛାଡ଼ି ତାକୁ ସବୁ ଜିନିଷ ଦେଇ ଖାଲି ଦୁଇଟା ମିଲ୍କ ମେଡ଼୍ ନେଇଯିବି। ସବୁ ୱାର୍କ ଯାହା ବି ପେଣ୍ଡିଂ ଥିଲା ସବୁ ସରିଲା। ରୋଷେଇ ଫୋଷେଇ ଟିକେ ଷ୍ଟାର୍ଟ ହେବ। ମିଠା ଅର୍ଡ଼ର କରିକି ଆସିଲୁ। ଏଇଠି ଗୋଟେ ଆମ ଓଡ଼ିଶାର ସେ ଲୋକ ଜଣେ ରସଗୋଲା ଆମର ଇଏ କରୁଛନ୍ତି। ଯାହା ହଉ, ଭାଗ୍ୟ ଭଲ ମିଳିଗଲା। ଗୁଡି ଦେଖିଥିଲା ଆଗରୁ, ତ ସେଥିଲାଗି କହିଲା କି ମୁଁ ଦେଖିଛି ଗୋଟେ ଦୋକାନ, ବଟ୍ ଭାବିଲୁନି କି ସେ ଓଡ଼ିଆ ବୋଲି, ବଟ୍ ୱାଇଫ୍ କରିଛନ୍ତି। ହଜବେଣ୍ଡ ସେପଟରେ ତାଙ୍କର ଛଣାଛଣିରେ ବ୍ୟସ୍ତ। ଆମେ ତାକୁ ଯାଇ ଅର୍ଡ଼ର ଦେଇକି ଆସିଲୁ। ତ ପଚାରି ପଚାରି ଏମିତି କଥାବାର୍ତ୍ତାରୁ ଟିକେ ଜଣାପଡ଼ିଲା କି ହଁ, ଇଏ ତ ମାନେ ଏଠିକାର ନୁହଁ, ଆଇଦର କୋଲକାତା, ୱେଷ୍ଟବେଙ୍ଗଲ ନହେଲେ ଓଡ଼ିଶା। ତ ସେଇଠୁ ଏମିତି ହେଇକି ଜାଣିଦେଲୁ କି ସେ ଓଡ଼ିଆ। ତ ପଚାରିକି ଟିକେ ତ ତାକୁ ଅର୍ଡ଼ର କରିଦେଇକି ଆସିଛୁ ରସଗୋଲା। ଆଡ଼ଭାନ୍ସ ବି ଦିଆସରିଛି। କାଲି 10ଟା 10:30 ବେଳେ ମୁଁ ଗଲାବେଳେ ନେଇକି ଯିବି। ବାସ୍, ଆଉ ତ ସରିଲା, ସବୁ ତ କିଣାକିଣି ସରିଛି। ଗିଫ୍ଟ ଫିଫ୍ଟ ଗୁଡ଼ା ଆସିଛି, ଟିକେ ଖୋଲିବା, ଦେଖିବା କ'ଣ କ'ଣ ଦେଇଛନ୍ତି। ହେଲା, ଆମର ରୁଟି ଆଉ ରୁଟି କରିବାର ଥିଲା, ରୁଟି ଆଉ କରିବାନି, କାହିଁକିନା ଭାତ ବଳିଛି।
ରୁଟି ନେ।
ଦ୍ୱିପହରରେ ଭାତ ଅଧା କରିଥିଲି, ଅଳ୍ପ ଅଛି, ତ ଦୁଇ ଜଣ ଅଳ୍ପ ଅଳ୍ପ ଖାଇଦେବୁ। ଅଣ୍ଡା ଭୁଜିଆଟା ହେଇଯାଉଛି, ଚିଙ୍ଗୁଡ଼ି ବି ଟିକେ ଅଛି ନାଇଁ, ସରେଇଦେବା। ଆଉ କ'ଣ କହୁଛୁ, କ'ଣ ପାଇଁ ଡାକିଲୁ?
ଧର ଏଇଟା।
କ'ଣ ଇଏ?
ତମ ବାର୍ଥଡେ ଗିଫ୍ଟ।
ହେଁ, ତୁ କୋଉଠୁ ପଇସା ଆଣିଲୁ ଗିଫ୍ଟ ଦେଲେ? କ'ଣ ଭାଇରେ, 14 ନଭେମ୍ବର 14ରେ 14। ଭାଇ, ଏଭଳିଆ ଗିଫ୍ଟ ଅଛି ନା ନାଇଁ? ୟା ଦେହରେ କ'ଣ ଅଛି?
ଖୋଲ।
ସାର୍, ଫୋନ୍ ନା କ'ଣ ବେ? ଭାଇରେ, ଇଏ ସୁନା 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 ଭଳିଆ ଲାଗୁଛି ମତେ। ଧନ୍ୟବାଦ ତମକୁ, ଧନ୍ୟବାଦ Gudi for your memorable gift. Thank you so much. ପଇସାଟା କୋଉଠୁ ଆଣିଲୁ, ମୁଁ ସେ କଥାଟା ଭାବୁଛି। କ'ଣ ପାଇଁ ଜାଣିଲୁ ତୁ, ମାନେ କେମିତି କ'ଣ ମୋବାଇଲ କ'ଣ ପାଇଁ ଅର୍ଡ଼ର କଲୁ? ଆଉ କିଛି ତୋତେ କ'ଣ ପାଇଁ ମିଳିଲାନି?
ତମର ସେ ଫୋନଟା ଭାଙ୍ଗିଗଲାଣି, ଆଇଫୋନ୍ XRଟା।
ମାନେ ସବୁଠୁ ଭଲ ଲାଗିଲା 14ରେ, ନଭେମ୍ବର 14ରେ ଆଇଫୋନ୍ 14। ଭାଇ, ଏଥର ତାହେଲେ ବ୍ଲଗ୍ଟା ପୁରା ଜମିବ ଏଥିରେ ୟାର। ଯେ ସିନେମାଟିକ୍ ଆର ଟିକେ ଦେଖିବା କ'ଣ ସ୍ପେସିଫିକେସନ୍, ମୁଁ ତ ଦେଖିନି, ଦେଖିବା କେମିତି।
ହୁଁ। ନା, ଭଲ ଅଛି କ୍ୟାମେରା ଆଉ ଇଏ ସବୁ ଭଲ ଅଛି। କ୍ୟାମେରା ବହୁତ ବଢ଼ିଆ ଅଛି ତାର ଇଏ ଗୁଡ଼ାକ, ଭିଡ଼ିଓ ବି କ୍ୱାଲିଟି, କ୍ୟାମେରା କ୍ୱାଲିଟି ସବୁ ଫୋନ୍ ଠାରୁ 14ଟା ଭଲ ଅଛି।
ହଁ, ରିଭ୍ୟୁ ଦେଖିଥିଲୁ ନା? ତୋର ତ ନାହିଁ, ତୁ ଦେଖିଲୁ କେମିତି?
ମୁଁ ଦେଖିଥିଲି ଆଉ।
ଆସନ୍ତୁ ଦେଖିବା କ'ଣ ବର୍ଥଡେ ଗିଫ୍ଟ ଆସିଛି, କିଏ କ'ଣ ଗିଫ୍ଟ ଦେଇଛନ୍ତି ଟିକେ ଦେଖିବା।
ବାର୍ଥଡେ ଗିଫ୍ଟ ଆସିଛି ନା।
ଏଇଟା ଦେଇଛନ୍ତି ଜ୍ୟୋତି ତନୁଶ୍ରୀ ବରାଳ, ଧନ୍ୟବାଦ, thank you Jyoti. ଦେଖିବା କ'ଣ, ମୁଁ ଆକୁ ଖୋଲିନି, ଗୁଡି ସବୁ ଖୋଲି ଦେଖିଛି, ମୋତେ କହୁନି ଏପର୍ଯ୍ୟନ୍ତ।
ମୁଁ କାହିଁ କହିବି? ସେ ସରପ୍ରାଇଜ ଦେଇଛି, ତମେ ଦେଖିବ ନା ଆଉ।
ଜ୍ୟୋତି ଦେଇଛନ୍ତି ଏଇ ସୁଟା, ବହୁତ ବଢ଼ିଆ ସୁ ହେଇଛି। ମସ୍ତ ହେଇଛି ରେ, ଏଇଟା ପୁରା ବଢ଼ିଆ ଲାଗିବ। ବଢ଼ିଆ ହେଇଛି, thank you Jyoti. ତାପରେ ଏଇଟା ଦେଇଛନ୍ତି ଆମର ପ୍ରିୟର ହିନ୍ଦୀ ମାଷ୍ଟରାଣୀ ରିମା।
କିଏ? ବଢ଼ିଆ ହେଇଛି।
ରିମା ଏଇଟା ଦେଇଛନ୍ତି ଜ୍ୟାକେଟଟା, ୱିଣ୍ଟର ଜ୍ୟାକେଟ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏଇଟା ସବୁଠୁ ଭଲ ଲାଗୁଛି ମୋତେ।
ହୁଁ।
ଏଇଟା ମାନେ ମସ୍ତ ହେଇଛି ନାଇଁ? ଏଇଟା ଜିନ୍ସ ସହିତ କି ଅଫିସ୍ ଫଫିସ୍ ଯାଇ ପିନ୍ଧି ଯାଇବ, ବଢ଼ିଆ ହେଇଛି। ଏଇ ଜ୍ୟାକେଟଟା ଦେଇଛନ୍ତି ଆମର ଅମିତା ରାଉତ, ଧନ୍ୟବାଦ ରିମା ବିଲେଇ ଅମିତା। ଆଉ ଏଇ ପ୍ୟାଣ୍ଟଟା ଦେଇଛନ୍ତି
କିଏ?
ଆମର କ'ଣ ତାଙ୍କ ନାଁ ଭୁଲିଗଲି, ଗୁଡି। ବହୁତ ବଢ଼ିଆ ହେଇଛି, ମୁଁ ଦେଖିଛି, ଏଇଟା ଭଲ ହେଇଛି, thank you.
ତମେ ତ ନିଜେ ଆଣିଛ ଯାଇକି, ପ୍ରବଳ ରୋଲ ନା।
ଆରେ ମୁଁ ଆଣିଛି, କିନ୍ତୁ ମୁଁ କହିଲି ତୁ ଦେଇଛୁ। ଆଉ ଏକା ପଇସା ନୁହଁ କି? ଦୁଇ ଜଣଙ୍କର ସେମ୍ ପଇସା। ମେନ୍ ଜିନିଷଟା ତ ମୁଁ ଅଲରେଡ଼ି କହିଦେଇଛି, ପୁରା ଅଲଗା ପ୍ରକାର। କାଇଁ ନେକ୍ସଟ ବ୍ଲଗ୍ ଯେଉଁ ଆସିବ କେବଳ ଏଇଥିରେ ଆସିବ। ଏଥିରେ ଏମିତି ଫିଚର୍ ସବୁ ଅଛି, ମୁଁ ଦେଖୁଥିଲି ଭିଡ଼ିଓ କରି, ଫଟୋ ଇଏ କରି, କ'ଣ ଲାଗୁଛି ଅଲଗା ପ୍ରକାର। ମାନେ ଏତେ ଫିଚର୍ସ। କହୁଥିଲେ କି ନାଇଁ 13 14 ସେମ୍, କିଛି ଡିଫରେନ୍ସ ନାହିଁ, କିନ୍ତୁ ଭାଇ ବହୁତ ଡିଫରେନ୍ସ ଅଛି। ମୁଁ 13 ୟୁଜର୍ଙ୍କୁ ବି ପଚାରିଲି, 14 ନିଜେ ୟୁଜ୍ କଲି, ଜାଣିଲି ମୁଁ, କାହିଁକିନା ମୁଁ XR use କରିଥିଲି, XRରେ ବି ବଢ଼ିଆ କ୍ୱାଲିଟି ଆସୁଥିଲା। ଆର 11ରେ ବି ଭଲ କ୍ୱାଲିଟି ଅଛି, ବଟ୍ 14ରେ ଯେଉଁ ସିନେମାଟିକ୍ ମୋଡ଼୍ ଅଛି, ଆଉ ଗୋଟେ ଅଛି ଆମର ଆକ୍ସନ୍ ମୋଡ଼୍, ସିନେମାଟିକ୍ ମୋଡ଼୍ ଯେଉଁ ବଢ଼ିଆ ହେଇଛି। ଗୋଟେ ସୁଟିଂ କରିଛି ମୁଁ, ଗୋଟେ ସୁଟ୍ କରିଥିଲି ଖାଲି ରୋଷେଇର, ଆସିଲା ଯେଉଁଭଳିଆ ମାନେ କ୍ଲାରିଟି, ଯେଉଁଭଳିଆ କ୍ୱାଲିଟି ଆସିଲା, ପୁରା ଖୁସି ହେଇଗଲି ମୁଁ ଦେଖି। ନେକ୍ସଟ ବ୍ଲଗ୍ ସବୁ ଏଇଥିରେ ଆସିବ, ତ ଅପେକ୍ଷାରେ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ବ୍ଲଗ୍କୁ ଏଇଠି ଆମେ ରଖୁଛୁ, ତ
ପୁଣି ଦେଖା ହବ
ନେକ୍ସଟ ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ଡ। ନେକ୍ସଟ ବ୍ଲଗ୍ ମାନେ ଆକ୍ଚୁଆଲି କାଲି ଏଇଟା ମୁଁ ଅପଲୋଡ଼ କରିବି ଯେଉଁଦିନ, ସେଥିରେ ବର୍ଥଡ଼େ ଦିନ ଅପଲୋଡ଼ ହେବ, ତ ବର୍ଥଡ଼େ ଯେଉଁଦିନ ଯାହା ସେଲିବ୍ରେସନ୍ ହେବ ସେଇଟା ଟ୍ୟୁଜଡ଼େ ଦିନ ଆସିଯିବ। ତ stay tuned for that. Thank you for your time. Keep watching, keep loving Dinesh Rout channel. Good night.